This is Run ଆଉ ଗୋଟେ ନୂଆ ଭିଡ଼ିଓରେ। ଚାଲନ୍ତୁ, ଆଜିର ଦିନକୁ କେମିତି କାଟିବି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଆମ ଘରେ ଗୋଟେ ସାଇଡ଼୍ରେ ଯେଉଁ ଗଛ ଉଠିଥିଲା, ଆପଣ ପୂର୍ବ ଭିଡ଼ିଓ ଯଦି ଦେଖିଥିବେ ଜାଣିଥିବେ, ଲାଟ୍ରିନ୍ ଭିତରେ ଯେଉଁ ଗଛ ଚେର ଯାଇକି ବାହାରକୁ ଉଠିଥିଲା, ସେପଟେ ଖୋଳା ହେଇଥିଲା। ତ ସେଠି ଆମେ ଏବେ ସିମେଣ୍ଟ ଟିକେ ଦେଇଦେବା, କାରଣ ସେଠି ଖାଲ ରହିଲେ ପୁଣି କିଏ ଆଣିକି ମଞ୍ଜି ପକାଇଦେବ ଯଦି ପାରା କି ଚଢ଼େଇ, ବହୁତ ଅଡ଼ୁଆ ହେବ, ପୁଣି ଗଛ ହେଇଯିବ। ଚାଲନ୍ତୁ। ଯୋଗେଶ୍ୱର ବାବୁ ସିଡ଼ିରେ ଉଠିକିରି ସେଇ ଯେଉଁ ବାଥରୁମ୍ର ପାଇପ୍ ଦେଖନ୍ତୁ, ସେଇଠି ଖୋଳା ହେଇଥିଲା ଭିତର ପଟୁ, ସେଠି ମସଲା ବାଲି ଭର୍ତ୍ତି କରୁଛନ୍ତି, କାରଣ ଜାଣିଛନ୍ତି ସେ ସିମେଣ୍ଟ କାମ। ମୋର କାର୍ ପାର୍କିଂ ପାଇଁ ଯେଉଁ ସ୍ଲୋପ୍ ତିଆରିବାର ଥିଲା, ଯୋଗେଶ୍ୱର ବାବୁ ହିଁ କରିଥିଲେ, ଆପଣ ଦେଖିଥିବେ ପୂର୍ବ ଭିଡ଼ିଓରେ। ବହୁତ ଅକାଳିଆ ଜାଗାରେ ସେଟା ଅଛି। ଏବେ ଆମ ସ୍କୁଲକୁ, ଖଜୁର ସାଗର ସ୍କୁଲକୁ ଯେଉଁଟା ଏକ୍ସପ୍ଲୋର କରିଥିଲି, ମୋ ସ୍କୁଲ ଜାଣିଥିବେ, ସେଠିକି ଅଣ୍ଡା ଛତୁ ଆଣିବାକୁ ଯିବା ଛୁଆର। ଚାଲନ୍ତୁ ଯିବା। ସେଠି ଅଙ୍ଗନବାଡ଼ି କେନ୍ଦ୍ର, ସେଟା ଆଣିବା। ସ୍କୁଲ ଆପଣମାନେ ଦେଖିଥିବେ ମୋ ସ୍କୁଲ। ସକାଳିଆ ସ୍କୁଲ, ଖରା ଦିନ ନା, ପିଲା ପୁରା ଭର୍ତ୍ତି। ଯିଏ ଦେଖିନଥିବେ ମୋ ସ୍କୁଲର ଭିଡ଼ିଓ, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି। ଅଙ୍ଗନବାଡ଼ି ଏଇଟା ହେଲା ଅଙ୍ଗନବାଡ଼ି। ଏବେ ଅଙ୍ଗନବାଡ଼ିରେ ମଧ୍ୟାହ୍ନ ଭୋଜନ କରୁଛନ୍ତି। ହେଉଛି ଲିଷ୍ଟ, ଯେ ଅଣ୍ଡା ଛତୁଆ ନେଇସାରିଛନ୍ତି। ଏବେ ଅଣ୍ଡା ଦିଆହେଉଛି ଆମକୁ, ଛତୁଆ ବି। ତ ଆମକୁ ମିଳିଯାଇଛି, ଦେଖନ୍ତୁ। ଏବେ ପହଞ୍ଚିଲୁଣି। ଆଗରୁ ଅଣ୍ଡା 12ଟା ଦେଉଥିଲେ, ଏବେ କ'ଣ 10ଟା କମେଇ ଦେଲେଣି ଆସ୍ତେ ଆସ୍ତେ। ହଉ, ମିଳୁଛି ମିଳୁ, ଆଉ କିଛି ଦିନ ତ ମିଳିବ। ଆଉ ଟିକେ ଦରକାର ଅଛି, କାମ ହବ, ଖୋଳାଖୋଳି, ଗଛ ଗୋଟେ ତାଡ଼ିବାର ଅଛି। ଚାଲନ୍ତୁ, ବତଉଛି ଶାବଳର କି କାମ ଅଛି। ଏଇ ଯେଉଁ କୁଣ୍ଡରେ ଦେଖୁଛନ୍ତି, ଗଛ ଦୁଇ ପ୍ରକାରର ଅଛି। ଗୋଟେ ଗଛ ବୁଢ଼ା ହେଇଗଲାଣି, ତ ଏଇଟାକୁ ତାଡ଼ିବାର ଅଛି। ତା ଛାଇରେ ଏଇ ନୂଆ ଗଛଟା ଉଠି ପାରୁନି। ସେଟା ବୁଢ଼ା ହେଇଗଲାଣି, ତାଡ଼ିଦେବା। ତ ଆର ପୁରୁଣା ଗଛଟା ତାଡ଼ିଦେଲେ ନୂଆ ଗଛଟା ଆରାମ। ଚାଲ, ଖୋଳୁଛି, ଢିଲା କରିକିରି ଚେରକୁ ସବୁ ବାହାର କରିବାର ଅଛି। କାଢ଼ିବାଟା ବି ବହୁତ କଷ୍ଟ ହେଉଛି। ଆସ୍ତେ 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 ଆସ୍ତେ, ନହେଲେ ଅଲଗା ଗଛ ବି ଯିବ। ଦେଖି ଯାଇକିରି କାଢ଼ିବାକୁ ପଡ଼ିବ। ଦେଖି ଯାଇକି କାଢ଼ିବାକୁ ପଡ଼ିବ। ଖୋଳିକିରି ଏବେ ତାଡ଼ିବାର ସମୟ। ଢିଲା କରିସାରିଲାଣି ମାଟିକୁ। ଟାଣ ବହୁତ ଅଛି, ଆରାମସେ ବାହାରିଗଲା ଢିଲା କରିସାରିଲା ପରେ। ଇଏ ଗୋଟେ, ଆହୁରି ଗୋଟେ ଅଛି। ଏଇ ଗଛଟାକୁ ବି ତାଡ଼ିବାକୁ ପଡ଼ିବ, କାରଣ ଏଇଟା ବଢ଼ିବ ତାପରେ। ଓକେ, କେତେ ଲାଗୁଛି ଦେଖନ୍ତୁ। ଏ ମାଟି ଗୁଡ଼ାକୁ ପୁଣି ଝାଡ଼ିବାକୁ ପଡ଼ିବ। ଝାଡ଼ିକିରି ପୁଣି ଅଲଗା ଗଛକୁ ବି ଇଏ କରିଦେବ ନା, ଅଲଗା ଗଛ ପାଇଁ ସେ ମାଟି ଦରକାର ହେବ। ଏଇ ଗଛଟା ରହିଲା ଖାଲି, ତ ପୁରା ମାଟି ଝାଡ଼ିକି ରଖିଛି। ସୋଲାର ଲାଇଟ୍ଟା ଚାର୍ଜରେ ବସେଇଦେବା ଖରାରେ। ଏଇଟା ମୁଁ ଦୋକାନରେ ବିକିବାକୁ ଆଣିଥିଲି 10 ପିସ୍, କିନ୍ତୁ ଗୋଟେ ପିସ୍ ମୁଁ ନିଜେ ରଖିଦେଇଥିଲି। କିନ୍ତୁ କାମ ବହୁତ ବଢ଼ିଆ ଦେଉଛି। 400 ଟଙ୍କା ଦାମ ଥିଲା, କିନ୍ତୁ କାମ ବହୁତ ବଢ଼ିଆ। ଆମର ତ ଏମିତି ଇନଭର୍ଟର ଅଛି। ଇନଭର୍ଟର ଯେତେବେଳେ ସରିଯାଏ କି ଯେଉଁ ଲାଇଟ୍ରେ ଇନଭର୍ଟର ନଥାଏ, ରାତିରେ ଜିରୋ ପାୱାର ଭଳିଆ ଏ କାମ ବଢ଼ିଆ କରେ। ବହୁତ ଦିନ ହେଲାଣି। କେମିତି ଚାର୍ଜ ହେଉଛି ଦେଖନ୍ତୁ। ପୁଣି ବଡ଼ଟା ଦେଲେ ବହୁତ ଟାଇମ୍ ବି ଯାଏ। ଆଉ ଥରେ ତିନି ଥର ମାରିଲେ ବହୁତ ଜୋର କି ବି ଜଳେ। ଜିରୋ ପାୱାର ଭଳିଆ କାମ ବି ଦିଏ ଯେତେବେଳେ ଦରକାର ହୁଏ। ବହୁତ ଦିନ ଗଲାଣି ସୋଲାର ଲାଇଟ୍। ସେଠି ଗୋଟେ ବନ୍ଧ ଦିଆହେଇଛି ଦେଖନ୍ତୁ, କାରଣ ସେଠି ବର୍ଷା ପାଣି ପଳେଇ ଆସୁଛି। ଗ୍ରିଲ୍ଟା ତ କିଛି ଦିନ ତଳେ କଲର୍ କରାହେଇଥିଲା, ଆପଣ ଦେଖିଥିବେ। ବର୍ଷା ପାଣି ଭିତରକୁ ପଶି ଆସୁଥିଲା, ସେଥିପାଇଁ ସେଠି ଗୋଟେ ବନ୍ଧ ଦିଆହେଇଛି। ଏ ପାଗ ଟିକେ ଭଲ ଅଛି, ମାନେ ଯେଉଁ ତ ନ୍ୟୁଜ୍ରେ କହୁଥିଲା ପାଗ ବର୍ଷା ବହୁତ ଜୋର ହେବ, କିନ୍ତୁ କରଞ୍ଜିଆରେ ବର୍ଷା ତ ଜୋର ହେଇନାହିଁ, କିନ୍ତୁ।
ପାଗ କୋହଲିଆ କୋହଲିଆ କରୁଛି ତ ଏବେ ଆମେ ବାଗାନ ଯାଉଛୁ। ଆମର କୁକୁଡ଼ାର ଅଣ୍ଡା କେତେଟା ଦେଇଛନ୍ତି, 5ଟା କୁକୁଡ଼ା ହେଲେଣି, ଅଣ୍ଡା କେତେଟା ଦେଇଛନ୍ତି ଦେଖିକି ଟିକେ ଗଣି ଗାଣିକି ଆସିବା। ବାଗାନ ବହୁତ ଦିନ ଯାଇନଥିଲି, ଯାଉଛୁ ଏବେ। ଆଉ ବାଗାନ ପାଖାପାଖି ପହଞ୍ଚିଗଲୁଣି। ଦେଖନ୍ତୁ, ଇଏ ବାଗାନ ଭିତରେ ଆମର କୁକୁଡ଼ା, କିଛି ନୂଆ କୁକୁଡ଼ା ପୂର୍ବରୁ ଥିଲେ, ମୁଁ ଶ୍ୱଶୁର ଘରୁ ଆଣିଥିଲି, ଆଉ କିଛିଟା ନୂଆ ବି କିଣା ହେଇଛି। ଚିଆଁ ବି ଫୁଟେଇ ସାରିଛି ନୂଆ କିଣିକି। ଦେଖନ୍ତୁ, ଖୋଲା ଜାଗାରେ ପୁରା ବୁଲୁଛନ୍ତି, କି ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ। ଆଉ କିଛି ଅଣ୍ଡା ବି ଦେଇଛନ୍ତି, ଅଣ୍ଡା ବି ଦେଖିନେବା କେତେଟା ଦେଇଛନ୍ତି। ମୋ କ୍ୟାଲେଣ୍ଡର ଆଣି ବାଗାନରେ ବି ଟଙ୍ଗେଇ ଦେଇଛନ୍ତି ଯୋଗେଶ୍ୱର ବାବୁ 2024ର। ଟିକେ ଟିକେ ବି ଦେଲାଣି। କୁକୁଡ଼ାର ଭିଡ଼ିଓ ଦେଖିଲେ ତ ବହୁତ ଖୁସି ଲାଗୁଛି। ଯାହା ହଉ, 2ଟା କୁକୁଡ଼ା ଆମେ ଆଣିଥିଲୁ, ତାଠୁ ଏବେ ବେଶୀ ହେଇସାରିଲେଣି। ଇଏ ଗାଈ, ଇଏ ତାର ବାଛୁରୀ। ବର୍ଷା ଟିକେ ଟିକେ ଆରମ୍ଭ ହେଇଗଲାଣି। ଯେତେବେଳେ ଆଣିଥିଲି ଆପଣଙ୍କୁ ଭିଡ଼ିଓରେ ଦେଖେଇଥିଲି ଆମେ କେଉଁଠୁ ଆଣିଥିଲୁ ଗାଈ ଯେତେବେଳେ କିଣିଥିଲୁ, ସେ ଭିଡ଼ିଓର ବି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ଲଗା ହେଇଥିଲା, ପାଚି ନାହିଁ, ପ୍ରାୟ ବହୁତ ଖରାପ ବି ହେଇଗଲା। ଦେଖନ୍ତୁ, ପାଚି ନାହିଁ କିନ୍ତୁ ବହୁତ ବି ଖରାପ ବି ହେଇଯାଇଛି। ଚାରିଆଡ଼େ ଟମାଟର ଲଗାଇଛି, ପାଚିନି, ବହୁତ ଢଳି ବି ହେଇଗଲା, ଖରାପ ବି ହେଇଗଲା। ଯେତେ ଗୋଟେ ଗୋଟେ ଯଦି ବାଡ଼ି ଦିଆ ହେଇଥାନ୍ତା, ସେ ଇଏରେ ବି ହେଇପାରିଥାନ୍ତା। ଭାର ସମ୍ଭାଳ ନ କରି ଶୋଇପଡ଼ିଛି। ଆଉ ଇଏ ହେଉଛି ଆମ ଯେଉଁ କୁକୁଡ଼ା ମାନେ ସବୁ ଅଣ୍ଡା ଦେଇଛନ୍ତି, ପ୍ରାୟ 41ଟା ହେଲା ଆଜି ଗଣିଲୁ। ସବୁ ଅଲଗା ଅଲଗା କୁକୁଡ଼ାର ଅଲଗା ଅଲଗା ଅଣ୍ଡା ଅଲଗା ଅଲଗା ଜାଗାରେ ରଖାହେଇଛି। କିଛି ଅଣ୍ଡା କୁକୁଡ଼ା ଛୁଆ ପାଇଁ ବସେଇବୁ, ଆଉ କିଛି ଅଣ୍ଡା ବିକିଦେବୁ, ଆଉ କିଛି ଅଳ୍ପ ଅଣ୍ଡା ଖାଇବୁ। ଭିଡ଼ିଓରେ ଆପଣଙ୍କୁ ଯେଉଁ ଦେଖେଇଥିଲି କଦଳୀ କାନ୍ଦି ବାଡ଼ିରେ ହେଇଥିଲା, ସେଇଟା ପାଚିଗଲାଣି, ତାକୁ ଆଜି କାଟିକିରି ବିକିବାକୁ ନେଇଯିବା। ଦେଖନ୍ତୁ। ଏବେ ଫେଣା କରିଦେବା, ଫେଣା କରିଦେଲେ ବିକିବାକୁ ସୁବିଧା। ଏଇଭଳିଆ ଫେଣା। 100ଟା କଦଳୀ ଅଛି 8 ଫେଣାରେ। କଦଳୀ ନେଇକିରି ମୁଁ ଯାଉଛି ହାଟରେ ଆମେ ଯୋଗେଶ୍ୱର ବାବୁଙ୍କୁ ଦେବାକୁ। ସେଠି ଅଣ୍ଡା ବି ଅଛି। କଦଳୀ ଆଉ ଅଣ୍ଡା ଆଣିକି ଦେଇ ସାରିଲେଣି। ଅଣ୍ଡା 15ଟା ଦେଲି, ଆଉ କିଛି ବସେଇ ଦେଇଛୁ।
ମୁଁ ଆମ ଯେଉଁ ହନୁମାନ ମନ୍ଦିରକୁ ଆସେ, ସେଠି ତାଙ୍କର ବାର୍ଷିକ ଉତ୍ସବ ଚାଲିଛି, ଥାର୍ଡ଼ ବାର୍ଷିକ ଉତ୍ସବ। ତ ସେଠି ଭୋଗ ବଣ୍ଟା ବି ହେଉଛି। ଚାଲନ୍ତୁ ଭୋଗ ବି ଖାଇବା। ମୁଁ ତ ଖାଇସାରିଲିଣି, ଲୋକ ସବୁ ଖାଉଛନ୍ତି ଦେଖନ୍ତୁ। ଆର ବର୍ଷ ବାର୍ଷିକ ଉତ୍ସବର ଲିଙ୍କ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି, ସେଠି ଆପଣମାନେ ଦେଖିନେବେ।
ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଭାରତ।